ଭାରତକୁ ଘେରିବାକୁ ନୂଆ ଯୋଜନା। ପାକିସ୍ତାନ, ଚୀନ ଏବଂ ବାଂଲାଦେଶ ନୂଆ ଆଞ୍ଚଳିକ ସଂଗଠନ ଗଢ଼ିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି ସଂଗଠନ ସାର୍କ ବା ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଗଠନର ସ୍ଥାନ ନେବ ବୋଲି ଜଣାପଡ଼ିଛି। ସାର୍କରେ ଆଫଗାନିସ୍ତାନ, ବାଂଲାଦେଶ, ଭାରତ, ଭୁଟାନ, ମାଳଦ୍ୱୀପ, ନେପାଳ, ପାକିସ୍ତାନ ଏବଂ ଶ୍ରୀଲଙ୍କା ସାମିଲ ଥିବାବେଳେ ନୂଆ ବ୍ଲକରେ ପାକିସ୍ତାନ, ଚୀନ ଏବଂ ବାଂଲାଦେଶ ସାମିଲ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଜୁନ୍ 19ରେ ଚୀନର କୁନମିଂରେ ଏନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବାଂଲାଦେଶ ମଧ୍ୟ ସାମିଲ ଥିଲା। ତେବେ ବାଂଲାଦେଶ ବୈଦେଶିକ ପରାମର୍ଶଦାତା କୌଣସି ନୂଆ ଆଞ୍ଚଳିକ ବ୍ଲକ ଗଠନ ପ୍ରସ୍ତାବ ନଥିବା କହିଛନ୍ତି। ଶେଷ ଥର 2014 ମସିହାରେ ସାର୍କ ସମ୍ମିଳନୀ ହୋଇଥିଲା। 2016 ମସିହାରେ ଜମ୍ମୁ କାଶ୍ମୀରର ଉରିରେ ଥିବା ସେନା କ୍ୟାମ୍ପ ଉପରେ ଆକ୍ରମଣ ପରଠାରୁ ସାର୍କ ସମ୍ମିଳନୀ ବନ୍ଦ ରହିଛି। 1985 ମସିହାରେ ସାର୍କ ଗଠନ ହୋଇଥିଲା। ସେତେବେଳେ ଭାରତ ସମେତ ସାତୋଟି ରାଷ୍ଟ୍ର ଏଥିରେ ସଦସ୍ୟ ଥିଲେ। 2007 ମସିହାରେ ଆଫଗାନିସ୍ତାନ ଏଥିରେ ସାମିଲ ହୋଇଥିଲା। ସାମରିକ ଦକ୍ଷତାରେ ଆମେରିକାକୁ ଟକ୍କର ଦେବ ଭାରତ। ଅତ୍ୟାଧୁନିକ ବଙ୍କର ବଷ୍ଟର ଦକ୍ଷତା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଏଥିପାଇଁ ବିକଶିତ ହେବ ଅତ୍ୟାଧୁନିକ ଅଗ୍ନି 5 ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂସ୍ଥାନ ଡିଆରଡିଓ ଏଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଅଗ୍ନି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର ଥିବାବେଳେ ସେଥିରେ ଆଣବିକ ଅସ୍ତ୍ର ବହନ କରିବା ଦକ୍ଷତା ଥିଲା। ବିକଶିତ ହେବାକୁ ଥିବା ବଙ୍କର ବଷ୍ଟର ଅଗ୍ନି 5 ମିସାଇଲର ଲକ୍ଷ୍ୟଭେଦ କ୍ଷମତା 7500 କିଲୋମିଟର ଥିବାବେଳେ ଏଥିରେ ବଙ୍କର ବଷ୍ଟର ଯୁଦ୍ଧାସ୍ତ୍ର ରହିବ ବୋଲି ଜଣାପଡ଼ିଛି। ଭୂପୃଷ୍ଠରୁ 80ରୁ 100 ମିଟର ତଳେ ଥିବା ଟାର୍ଗେଟକୁ ଏହା ଧ୍ୱଂସ କରିପାରିବ। ଇରାନର ଫାଡୋ ଆଣବିକ କେନ୍ଦ୍ରରେ ଆମେରିକା ବି-2 ଷ୍ଟିଲ୍ଥ ବିମାନ ସହାୟତାରେ GBU-57A bunker buster ବୋମା ପକାଇଥିଲା। ଏଥିରେ ଇରାନର ଆଣବିକ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଥିଲା। ଏହି ପରିସ୍ଥିତିରେ ନିଜର ସାମରିକ ଦକ୍ଷତା ବୃଦ୍ଧି କରିବାକୁ ନିଷ୍ପତ୍ତି ପାଇଁ ଭାରତ ନିଷ୍ପତ୍ତି ନେଇଛି। ଅଗ୍ନି 5ର ବଙ୍କର ବଷ୍ଟର କ୍ଷମତା ବିକଶିତ ହେଲେ ରଣନୈତିକ ଦୃଷ୍ଟିରୁ ଭାରତର ସ୍ଥିତିରେ ପରିବର୍ତ୍ତନ ହେବ। ବଙ୍କର ବଷ୍ଟର ଯୁଦ୍ଧାସ୍ତ୍ର ବହନ କରିବାକୁ ଅଗ୍ନି କ୍ଷେପଣାସ୍ତ୍ରର ଦୁଇଟି ମଡେଲ ପ୍ରସ୍ତୁତି ଚାଲିଛି। ଗୋଟିଏ କ୍ଷେପଣାସ୍ତ୍ର ସ୍ଥଳଭାଗରେ ଥିବା ଟାର୍ଗେଟକୁ ହିଟ୍ କରିବ, ଅନ୍ୟଟି GBU-57 ଭଳି ଭୂପୃଷ୍ଠ ତଳେ ଥିବା ଟାର୍ଗେଟକୁ ହିଟ୍ କରିପାରିବ। ପ୍ରତି ଯୁଦ୍ଧାସ୍ତ୍ରର ଓଜନ ପ୍ରାୟ 8 ଟନ୍ ରହିବ। ପାକିସ୍ତାନ ଏବଂ ଚୀନର କମାଣ୍ଡ କଣ୍ଟ୍ରୋଲ ସେଣ୍ଟର, କ୍ଷେପଣାସ୍ତ୍ର କେନ୍ଦ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ସାମରିକ ଭିତ୍ତିଭୂମିକୁ ଏହି ହାଇପରସୋନିକ୍ ମିସାଇଲ୍ ଟାର୍ଗେଟ କରିପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ଭାରତର ଏହି ନିଷ୍ପତ୍ତି, ଭାରତର ଏହି ଅଭିଯାନକୁ ଆପଣ କେମିତି ଦେଖିବେ, ଯେଉଁ ଜାଗାରେ ଅତ୍ୟାଧୁନିକ ଅଗ୍ନି 5 ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ବିକଶିତ କରିବାକୁ ଯୋଜନା ଆରମ୍ଭ ହେଲାଣି?
ଦେଖନ୍ତୁ, ବିଗତ 10 ବର୍ଷ ମଧ୍ୟରେ ବହୁତ କିଛି ଆଗକୁ ଯାଇଛି ଭାରତ ତାର ସାମରିକ କ୍ଷେତ୍ର ଯୋଉ ପ୍ରସ୍ତୁତି ନେଇ। ସାଥିରେ ସାଥିରେ ଆପଣ ଶୁଣି ଖୁସି ହେବେ ଯେ K-6 missile, ଯୋଉଟା କି ସବମେରିନ ରୁ ଲଞ୍ଚ ହେଇପାରିବ, ସେଇଟା ମଧ୍ୟ ସେ ବିକଶିତ କରୁଛି, ଯାହାର ରେଞ୍ଜ ହବ 8000 କିଲୋମିଟର। ଆଉ ସେ ମଧ୍ୟ ସୁପରସୋନିକ, ହାଇପରସୋନିକ ମିସାଇଲ ହବ, ଯାହାକି ତାକୁ ରେଡାରରେ ଧରିବା ଓ ଅନ୍ୟାନ୍ୟ କାମ କରିବା, ମାନେ ତାକୁ ଟ୍ରାକ୍ କରିବା କଷ୍ଟକର ହବ। ଆଜି ଅନେକ କିଛି ଅସ୍ତ୍ରଶସ୍ତ୍ର, ସେ ଟ୍ୟାଙ୍କ ହଉ, ସେ ସାମରିକ ରୋବୋ ହଉ, ଫ୍ଲାଇଂ ଗନ୍ ହଉ, ଆପଣଙ୍କର ଇଗ୍ଲା ସିଷ୍ଟମ ହଉ, ଆର୍ଟିଲେରୀ ସିଷ୍ଟମ ହଉ, ନୂଆ ନୂଆ ଆମର ଏୟାରଫୋର୍ସ ପାଇଁ ବା ଡ୍ରୋନ୍ ପାଇଁ ଯୋଉ ଜିନିଷ ହଉ, ସବୁ କିଛି ଆଜି ଏତେ ମାନେ ଆଗକୁ ଚାଲିଛି, କାହିଁକି ନା ସରକାର ଗୋଟେ ଫ୍ରି ହ୍ୟାଣ୍ଡ ଦେଇଛନ୍ତି, ତାକୁ ପ୍ରୋତ୍ସାହନ ଦଉଛନ୍ତି। କେବଳ ଆଗେ ଡିଆରଡିଓ ବହୁତ ସିକ୍ରେସି ଇଏରେ କାମ କରୁଥିଲା, ବର୍ତ୍ତମାନ ଡିଆରଡିଓ ବି କରୁଛି। ସାଇଣ୍ଟିଷ୍ଟ ମାନେ ଅନ୍ୟ ଆଡୁ ଆସୁଛନ୍ତି, ଆମର ଆଇଆଇଟି ଇଞ୍ଜିନିୟର, ପ୍ରାଇଭେଟ ସେକ୍ଟର, ସମସ୍ତଙ୍କୁ ଗୋଟେ ପ୍ରୋତ୍ସାହନ ଦିଆହେଇଛି, ସମସ୍ତଙ୍କୁ ଗୋଟେ ଏଥିରେ ଲଗା ହେଇଛି। ସମସ୍ତେ ଜାଣିଛନ୍ତି ଏ ଯେ କାମଧେନୁ, ଏ ଯାହା ଚାହିଁବ ତାହା କରିପାରିବ, ଇଏ ଟଙ୍କା ପଇସାର ବିଲକୁଲ ଗୋଟେ ଉତ୍ସ। ତେଣୁକରି ସବୁ ଇଣ୍ଡଷ୍ଟ୍ରି ଆଜି ପୁରା ତାଙ୍କର ମନ ପ୍ରାଣ ଦେଇ ଏଥିରେ ଲାଗିଛନ୍ତି। ଆଉ ଏଥିରେ ନିଶ୍ଚିତ ଭାବେ ଆଗକୁ ଇଏ ଯେ ଆଗକୁ ବଢିବ, ଏଥିରେ ସନ୍ଦେହ ନାହିଁ। ଆମେ ନିଶ୍ଚିତ ଭାବେ ଆମେରିକାକୁ, ଆପଣ ଜାଣନ୍ତି, F-35 ଯୋଉ ତାଙ୍କର ସବୁଠୁ ଭଲ ଅତ୍ୟାଧୁନିକ ଫାଇଟର ଜେଟ୍, ତାକୁ କଣ କରାହେଇଛି? ତାକୁ ଆଜି ମାନେ କେରଳରେ ତାକୁ ଭୂମିଗତ କରି ତାର ପାଖରୁ ଯୋଉ ଡାଟା ସଂଗ୍ରହ କରାହେଇଛି, ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ସେ ଉଡାଜାହାଜ ବାଧ୍ୟ ହେଇକିରି, ମାନେ ତାକୁ ବାଧ୍ୟ କରାହେଲା ସେ ମାନେ ଲ୍ୟାଣ୍ଡ କରିବାକୁ।
ଆଉ ସେ ଉଡ଼ିବାର କ୍ଷମତା ମଧ୍ୟ ପାଇଲାନି।
ବ୍ରିଗେଡିୟର ରାଉତ, ସବୁଠୁ ବଡ଼ କଥା, ସାମ୍ପ୍ରତିକ ସ୍ଥିତିରେ ନିଜର ସାମରିକ ଦକ୍ଷତା ବୃଦ୍ଧି କରିବା ଏଇଥିପାଇଁ ଜରୁରୀ କି, କାରଣ ପାକିସ୍ତାନ ଏବଂ ଚୀନ ତାଙ୍କର ଉଦ୍ଦେଶ୍ୟ କହିପାରିବେ ନା ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆଣିପାରୁନାହାନ୍ତି। ନିକଟ ଅତୀତରେ ପାକିସ୍ତାନ ସହିତ ଭାରତ ମୁହାଁମୁହିଁ ହେଲାଣି। ଆଗକୁ ଯାଇକି ଯେଉଁ ପ୍ରକାର ମାନସିକତା ଏହିସବୁ ଦେଶ ରଖୁଛନ୍ତି, କିଛି ବି ହେଇପାରେ।
ମାନେ ଖାଲି ପାକିସ୍ତାନ ଚାଇନା ନୁହେଁ, ବର୍ତ୍ତମାନ ଭାରତ ଯୋଉ ସୁପର ଶକ୍ତି ୟୁନିଲେଟରାଲ ମାନେ ୟୁନିପୋଲାର ଯାହାକୁ କହୁଛନ୍ତି ସର୍ବଶକ୍ତିମାନ ଆମେରିକା, ତାର ସହିତ କମ୍ପିଟ୍ କରୁଛି। ତାର F-35 ଆଜି ଗ୍ରାଉଣ୍ଡ କରିଦେଇଛି। ତାରି ସହିତ ଯୋଉ ପ୍ରକାର ବମ୍, ଯୋଉ ପ୍ରକାର କାରସାଦି ପାକିସ୍ତାନ ସହିତ ସେ ମିଶି କରୁଛି, ତାକୁ ଆଉ କିଛି ମାନେ ଆମେରିକା ଉପରେ ଟୋଟାଲ ଆମେ ଭରସା କରିପାରିବା ନାହିଁ। ତେଣୁ ଆମକୁ ବିଶ୍ୱ ବଜାରରେ ବିଶ୍ୱଗୁରୁ ହେବାକୁ ହେଲେ, ଆମର କ୍ଷମତା ଦେଖିବାକୁ ହେଲେ, ଆମର ଯାହା ଆମେ କହୁଛେ ଆତ୍ମନିର୍ଭର ଭାରତ ହେବାକୁ ହେଲେ, ଆମେ ନିଶ୍ଚିତ ଭାବେ ଆମର ନିଜର ସାମରିକ ଶକ୍ତିକୁ ଅତ୍ୟାଧୁନିକ କରିବାକୁ ହବ। ସବୁ କିଛି ଅନ୍ୟ ଉପରେ
ବିଲକୁଲ ସାର୍, ଏବଂ ଏହି ସାମରିକ ଦକ୍ଷତା ବୃଦ୍ଧି କରିବାର ଏହି ଅଭିଯାନ କେବେ ନିର୍ଣ୍ଣାୟକ ରୂପ ନେବ ତାହା ସମସ୍ତେ ଅପେକ୍ଷା କରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।